ଆଜି ରାଜ୍ୟ ବିଜେଡିର ସାଙ୍ଗଠନିକ ସମ୍ପାଦକ ତଥା ସମ୍ବଲପୁର ଜିଲ୍ଲା ବିଜେଡିର ପର୍ଯ୍ୟବେକ୍ଷକ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ସମ୍ବଲପୁର ଗସ୍ତରେ ଆସିଛନ୍ତି। ଆଜି ସେ ପୂର୍ବାହ୍ନ 8ଟା ସମୟରେ ରେଢ଼ାଖୋଲ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଯାଇଥିଲା। ଏହାପରେ ଏକ ଭବ୍ୟ ବାଇକ୍ ଶୋଭାଯାତ୍ରାରେ ବିଜେଡି ନେତା ଓ କାର୍ଯ୍ୟକର୍ତ୍ତାମାନେ ତାଙ୍କୁ ରେଢ଼ାଖୋଲରୁ ସମ୍ବଲପୁର ପର୍ଯ୍ୟନ୍ତ ପାଛୋଟି ଆଣିଥିଲେ। ଏହାପରେ ସମ୍ବଲପୁରର ଜେଲ୍ ଛକଠାରେ ତାଙ୍କୁ ହଜାର ହଜାର ବିଜେଡି କର୍ମୀ ଏବଂ କାର୍ଯ୍ୟକର୍ତ୍ତାମାନେ ତାଙ୍କୁ ପୁଷ୍ପମାଲ୍ୟ ଦେଇ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଏହାପରେ ଜେଲ୍ ଛକସ୍ଥିତ ବୀର ସୁରେନ୍ଦ୍ର ସାଏ ପ୍ରତିମୂର୍ତ୍ତିରେ ବିଜେଡି ନେତା ପ୍ରଣବ ପ୍ରକାଶ ଦାସ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ପରେ ବିଜେଡି ନେତା ଏବଂ କାର୍ଯ୍ୟକର୍ତ୍ତାଙ୍କ ଗହଣରେ ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ ମନ୍ଦିରକୁ ଯାଇ ମା ସମଲେଶ୍ୱରୀଙ୍କ ଦର୍ଶନ କରିଥିଲେ ପ୍ରଣବ ପ୍ରକାଶ ଦାସ। ତେବେ ଚଳିତ ଥର ଦାୟିତ୍ୱ ନେବା ପରେ ପ୍ରଥମ ଥର ପାଇଁ ସମ୍ବଲପୁର ଗସ୍ତରେ ଆସିଥିବା ବେଳେ ଏଥର ବିଜେଡି ସଂଗଠିତ ହୋଇ 2024 ନିର୍ବାଚନ ଲଢ଼ିବ ବୋଲି ଆଶା କରାଯାଉଛି।
ନିଶ୍ଚିତ ଭାବେ ଆଜି ସମ୍ବଲପୁର ବିଜୁ ଜନତା ଦଳର ସବୁ କର୍ମୀ ଉତ୍ସାହିତ। ଆଜି ମାନ୍ୟବର ବିଧାୟକ ତଥା ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ବବି ଭାଇ ସମ୍ବଲପୁର ଗସ୍ତ କରିଛନ୍ତି। ପର୍ଯ୍ୟବେକ୍ଷକ ହେଲା ପରେ ପ୍ରଥମ ଗସ୍ତ ତାଙ୍କର। କର୍ମୀମାନେ ବହୁତ ଉତ୍ସାହିତ ଅଛନ୍ତି। ନିଶ୍ଚିତ ଭାବେ ତାଙ୍କ ନେତୃତ୍ୱରେ ସଂଗଠନ ସୁଦୃଢ଼ ହେବ, ଏ ଅଞ୍ଚଳର ବିକାଶ କାମ ଆଗକୁ ତ୍ୱରାନ୍ୱିତ ହେବ ଏବଂ ବିଜୁ ଜନତା ଦଳର ସଂଗଠନ ଆହୁରି ମଜବୁତ ହେବ।
ମୁଁ କହିବି ଏତିକି, ଆଜି ଯାହା ହଉ ସମ୍ବଲପୁର ଜିଲ୍ଲାରେ ବବି ବାବୁ ଯାଜପୁର ସେ ବିଧାୟକ ଆସିକି ସମ୍ବଲପୁର ଜିଲ୍ଲାରେ ତାଙ୍କର ଏତେ ପ୍ରଭାବ ବଢ଼ିଲା, ମୁଁ ଜାଣି ନାଇପାରିଲି। ଆଉ ଯେତେ କର୍ମୀମାନେ ଆଜି ରେଢ଼ାଖୋଲ ଠାରୁ ସମ୍ବଲପୁର ତକ ମୁଁ ଦେଖିଲି 6-7 ଜାଗାରେ ଏତେ ଲୋକ ଗତାଗତ ଥିଲେ ଯେ ନିଶ୍ଚୟ ସମ୍ବଲପୁର 4ଟା ବିଧାୟକ ନିର୍ବାଚନ ମଣ୍ଡଳୀ ଅଛି, ନିଶ୍ଚୟ ଆମେ 4ଟା ଯାକ ଜିତିବୁ ବୋଲି ପୁରା ଦୃଢ଼ ବିଶ୍ୱାସ କରୁଛୁ।
ମୋ ନାଁ ହେଉଛି ହୀରାଲାଲ ବେହେରା। ମୁଁ ରାଜ୍ୟ ବିଜୁ ଯୁବ ଜନତା ଦଳର ସାଧାରଣ ସମ୍ପାଦକ। ଦେଖନ୍ତୁ, ଏଇଟା ଗୋଟେ ଧାରାବାହିକ ପ୍ରତିକ୍ରିୟା ଆମର ଯୁବକମାନଙ୍କର ସ୍ପନ୍ଦନ। ରାଜ୍ୟ ସାଙ୍ଗଠନିକ ସମ୍ପାଦକ ମାନ୍ୟବର ପ୍ରଣବ ପ୍ରକାଶ ଦାସ ଆଜି ତାଙ୍କର ସମ୍ବଲପୁର ପ୍ରଥମ ଗସ୍ତରେ ଯୁବ, ଛାତ୍ର, ମହିଳା, ସଂଖ୍ୟାଲଘୁ ବିଭିନ୍ନ ସମ୍ପ୍ରଦାୟର ତାଙ୍କୁ ରେଢ଼ାଖୋଲ ଠାରୁ ସମ୍ବଲପୁର ସମଲେଇ ମାଟିକୁ ଆଜି ସ୍ୱାଗତ କରିଛନ୍ତି। ବିଶେଷ କରି ଯୁବ ସମାଜ ଯେଉଁଭଳି ଭାବରେ ଧନୁପାଲିଠାରେ ଉତ୍ସର୍ଗୀକୃତ ଭାବରେ ସମ୍ବର୍ଦ୍ଧିତ କଲେ, ଆଗାମୀ ଦିନରେ ଏ ସଂଗଠନ ନିଶ୍ଚିତ ଭାବରେ ସୁଦୃଢ଼ ହେବ।
ସବେ ଜୋଶରେ ଅଛନ୍ତି, କେନ୍ତାକିରି ସମସ୍ତେ ଏକଜୁଟ ହେବା, ଆଗାମୀ 2024 ଇଲେକ୍ସନ କେନ୍ତିକରି ୱାନ୍ ସାଇଡେଡ୍ ଭୋଟରେ ଜିତିବା, ସେଇଟା ସମସ୍ତଙ୍କର ଇଚ୍ଛା ଅଛି। ଆଉ ଏଇଟା ଆମେ କରିକିରି ଦେଖାବୁ। ଯେହେତୁ ଆମ ବବି ଭାଇ ଆମର ପାଖକୁ ଆସୁଛନ୍ତି, ସମସ୍ତଙ୍କୁ ଏକଜୁଟ କରିକିରି ଆମେ ଆଗକୁ ଇଲେକ୍ସନ ଲଢ଼ିବୁ।
ସମ୍ବଲପୁରରୁ ସରସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।